Hello friends, welcome to Dronacharya Education Study. Friends, ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସରେ ଗୋଟେ ନିଯୁକ୍ତିଟି ରହିଛି। ପଦବୀ ରହିଛି ଯୋଗାଣ ସହାୟକ ରହିଛି। ଏ ପୋଷ୍ଟ ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ୁନାହିଁ ଫ୍ରେଣ୍ଡ, ଦେଖିପାରୁଛନ୍ତି ଆପଣମାନେ, ଏବଂ କୌଣସି ପ୍ରକାର ଫି ବି ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ରହିଛି 9 ଜୁଲାଇ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏ ପୋଷ୍ଟ ବିଷୟରେ ସମସ୍ତ କିଛି ଡିଟେଲରେ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗମାନେ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ କି ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ friends, name of the organisation ରହିଛି ପଞ୍ଚାୟତ ସମିତି ଅଫିସରେ ରହିବ। ସାଲାରୀ ଦେଖନ୍ତୁ ₹6000 ରହିଛି। ନେମ୍ ଅଫ୍ the post ଯୋଗାଣ ସହାୟକ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ, ଗୋଟିଏ ପଦବୀ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ମିନିମମ୍ 10th pass କରିଥିଲେ ଏଲିଜିବଲ୍ ହୋଇପାରୁଛନ୍ତି। How to apply, ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ ନିଜେ ଯାଇକି ବି ଦେଇପାରିବେ ସେଠି। ଆଡ୍ରେସ୍ ଦେଖନ୍ତୁ ରହିଛି ବ୍ଲକ ଡେଭଲପମେଣ୍ଟ ଅଫିସର, ବଲାଙ୍ଗୀର। ତ ବଲାଙ୍ଗୀରରେ ହିଁ ଆପଣଙ୍କ ଜବ୍ ଲୋକେସନଟି ରହିଛି। ତାପରେ ଦେଖନ୍ତୁ, ଏଠି ଯେଉଁଟାକି ଜବ୍ ଲୋକେସନ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ରହିଛି, ଯେଉଁଟାକି କୁଟୁମଡୋଲା ଏବଂ ଦେଖନ୍ତୁ ମହାବରହା ଗ୍ରାମ ପଞ୍ଚାୟତ ଅଣ୍ଡର ବଲାଙ୍ଗୀର ବ୍ଲକ। ତ ବଲାଙ୍ଗୀର ବ୍ଲକର ଏଇ ସମସ୍ତ ଗ୍ରାମ ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂଟି ରହିବ। ସିଲେକ୍ସନ୍ ପ୍ରୋସେସ୍ କ୍ୟାରିୟର ମାର୍କିଂ ରହିଛି, ଯେଉଁଟାକି 10th pass ଆପଣଙ୍କ 30% ୱେଟେଜ୍ ଏବଂ +2 30% ଏବଂ +3 40% weightage ଦିଆଯାଉଛି। ଲାଷ୍ଟ ରହିଛି 9 ଜୁଲାଇ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ଦେଖନ୍ତୁ, the person should be permanent resident of the concerned gram panchayat. ଯେଉଁ ଗ୍ରାମ ପଞ୍ଚାୟତ ମୁଁ ଆପଣଙ୍କୁ କହିଲି, ସେଠି ଆପଣମାନେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା କଥା। ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି ଏବଂ ୱେଟେଜ୍ ଯେଉଁଟା 10th, +2 ଏବଂ +3କୁ ଦେଖାଯିବ। ଏବଂ ଦେଖନ୍ତୁ କୁହାଯାଇଛି he or she should be the age between the 21 to 35 year. ଏଇଟା ଆପଣଙ୍କ ଏଜ୍ ରହିଥିବା କଥା, ଯେଉଁଟାକି 1 ଜୁନ୍କୁ ଏଠି ଦେଖାଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ଲିଷ୍ଟ। ତ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ କିମ୍ବା ଯାଇକି ପଠାଇ ପାରିବେ। ଆପଣଙ୍କ 10th, +2 ଏବଂ +3ର ମାର୍କସିଟ୍ ରହିଛି ଏବଂ ଯେଉଁଟାକି ସମସ୍ତ କିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି ଏବଂ ଆଧାର କାର୍ଡ଼। ଏ ସମସ୍ତ ଡକୁମେଣ୍ଟକୁ ଆପଣମାନେ ସମସ୍ତ କିଛି ଏନଭଲପ୍ ମାଧ୍ୟମରେ ପଠାଇ ପାରିବେ। ଲାଷ୍ଟ ଡେଟ୍ 9 ଜୁଲାଇ ରହିଛି ଏବଂ ଆପଣମାନେ ସମସ୍ତ କିଛି ଡିଟେଲ୍ ପାଇପାରିବେ balangir.nic.inରେ। ନେକ୍ସଟ ଦେଖନ୍ତୁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ସମସ୍ତ କିଛି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି, ଡାଇରେକ୍ଟ ଆପଣମାନେ ଡାଉନଲୋଡ଼ କରିପାରିବେ।